mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ଗୋଟେ ହେଲ୍ଦି ମିଲ୍କ ସେକ୍ ଆଉ ତାର ନାଁ ହେଲା ଓଟ୍ସ ବାନାନା ମିଲ୍କ ସେକ୍। ଆଉ ତାକୁ ମୁଁ ଆଇସ୍କ୍ରିମ୍ ୟୁଜ୍ କରିକି ଆପଣଙ୍କୁ ବନେଇ ଦେଖେଇବି। ଏମିତିରେ ବାନାନା ମିଲ୍କ ସେକ୍ କ୍ଷୀର, ଚିନି ଆଉ କଦଳୀକୁ ନେଇକି ବନାଯାଏ, କିନ୍ତୁ ଏଠି ମୁଁ ଆପଣଙ୍କୁ ଓଟ୍ସ ଆଉ ଆଇସ୍କ୍ରିମ୍ ୟୁଜ୍ କରିକି ଟିକେ ଅଲଗା ୱେରେ ଆକୁ ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଏ ରେସିପି ପାଇଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ପାଇଁ ମୁଁ ଏଠି ପୁରା ଥଣ୍ଡା କ୍ଷୀର ନେଇଛି, 2 ଗ୍ଲାସ୍ ଏଇଟା ଅଛି। ଆଉ ଏଠି ମୁଁ ଅମୁଲର ରୋଷ୍ଟେଡ୍ ଆଲମଣ୍ଡ ଆଇସ୍କ୍ରିମ୍ ନେଇଛି। ଆପଣ ଆପଣଙ୍କ ପସନ୍ଦର କେଉଁ ବି ଫ୍ଲେଭରର ଆଇସ୍କ୍ରିମ୍ ନେଇପାରନ୍ତି, ଯେମିତିକି ଭ୍ୟାନିଲା, ବଟରସ୍କଚ୍ କି ଚକୋଲେଟ୍ କି ଅଲଗା ବି କେଉଁ ଫ୍ଲେଭର ନେଇପାରନ୍ତି। ଆଉ ଏଠି ମୁଁ ମିଡ଼ିୟମ୍ ସାଇଜ୍ର 3ଟା କଦଳୀ ନେଇଛି। ଆକୁ ମୁଁ ଅଧା ଘଣ୍ଟା ହେଲା ଫ୍ରିଜ୍ରେ ରଖିଥିଲି। ଆଉ ଆପଣଙ୍କ ପାଖରେ ଯଦି ବଡ଼ କଦଳୀ ଅଛି, ତାହେଲେ ଆପଣ ଏଠି 2ଟା ଜାଗାରେ ୟୁଜ୍ କରିପାରିବେ। ଆଉ ଏଠି ମୁଁ 2 ଚାମଚ ମହୁ ନେଇଛି, ଚିନି ୟୁଜ୍ କରୁନି, ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରନ୍ତି। ଆଉ ଏଠି ମୁଁ ପ୍ଲେନ୍ ଓଟ୍ସ ନେଇଛି, ଏଇଟା 2 ଚାମଚ ଅଛି। ଆଉ ଗାର୍ନିସିଂ ପାଇଁ କଦଳୀ କିଛି ମୁଁ ଏମିତି ଗୋଲ ଗୋଲ କରିକି କାଟିକି ରଖିଛି। ତ ଏବେ ଆମେ ମିଲ୍କସେକ୍ ବନେଇବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ସେଥିରେ ଏଇ କଦଳୀକୁ ଆଡ଼୍ କରିଦେବା। କ୍ଷୀର ଆପଣଙ୍କୁ ଯେତିକି ଦରକାର, ଆପଣ ସେତିକି ଆପଣଙ୍କ ଅନୁସାରେ ଆଡ଼୍ କରିବେ। ତାପରେ ଏଠି ମୁଁ 3 ସ୍କୁପ୍ ଆଇସ୍କ୍ରିମ୍ ଦେଉଛି। 2 ଚାମଚ ଓଟ୍ସ ଆଉ ମହୁ। ତ କଭର ଦେଇକି ଆମେ ଆକୁ ଗ୍ରାଇଣ୍ଡ କରିନେବା। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସ୍ମୁଥ୍ ପୁରା ଏଠି ଆମର ରେଡ଼ି ହେଇଗଲା ଏ ମିକ୍ସଚରଟା। ତ ଏବେ ଆକୁ ଆମେ ଗ୍ଲାସ୍ରେ ଢାଳିଦେବା। ତ ଆକୁ ଏମିତି କଦଳୀ ଆଉ ଆଇସ୍କ୍ରିମ୍ ନହେଲେ କ୍ରିମ୍ ଆ ଉପରେ ଏମିତି ଦେଇକି ଆପଣ ଆକୁ ସର୍ଭ କରିବେ। ତ ଦେଖନ୍ତୁ, ଏଠି ଆମର ଓଟ୍ସ ବାନାନା ମିଲ୍କସେକ୍ ରେଡ଼ି ହେଇଗଲା। ଆଉ ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ଏଇଟା ବହୁତ ସ୍ମୁଥ୍ ବି ଅଛି। ତ ଏଇ କ୍ୱିକ୍ ହେଲ୍ଦି ଓଟ୍ସ ବାନାନା ମିଲ୍କସେକ୍କୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇକି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।